ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା +2 second year MIL Odia ସାହିତ୍ୟ ଜ୍ୟୋତି ବହିର ପତାକା ଉତ୍ତୋଳନ ଗଳ୍ପର ଆଉ ଏକ ଦୀର୍ଘ ଉତ୍ତର ମୂଳକ ପ୍ରଶ୍ନ। ପ୍ରଶ୍ନଟି କ'ଣ ଦେଖିବା। ପ୍ରଶ୍ନଟି ହେଉଛି, ପତାକା ଉତ୍ତୋଳନ ଗଳ୍ପର ନାମକରଣର ଯଥାର୍ଥତା ପ୍ରତିପାଦନ କର। ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ସାହିତ୍ୟରେ ନାମକରଣ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ। ଆମେ ଲଙ୍ଗ କ୍ୱେଶ୍ଚନର ପ୍ରଥମ ପାରାଗ୍ରାଫଟି ଟିକେ ଭଲ ଦେଖିବା କ'ଣ ଅଛି ପ୍ରଥମ ଇଣ୍ଟ୍ରୋଡକ୍ସନଟି। ସାହିତ୍ୟରେ ନାମକରଣ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ, ଯେଉଁଥିରେ ସମଗ୍ର ସୃଷ୍ଟି ସେହି ନାମକରଣରୁ ହିଁ ଆକଳନ କରିହୁଏ। ଏଇ ଲାଇନଟି ମନେ ରଖିବ। ସାହିତ୍ୟରେ ନାମକରଣ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ, ଯେଉଁଥିରେ ସମଗ୍ର ସୃଷ୍ଟି ସେହି ନାମକରଣରୁ ହିଁ ଆକଳନ କରିହୁଏ। କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ ନାମକରଣ କରି ଗଳ୍ପର ସାମଗ୍ରିକ ରୂପକୁ ଅତି ମନୋଜ୍ଞ ଭାବରେ ପରିପ୍ରକାଶ କରିଛନ୍ତି। ଏଇଟା ଇଣ୍ଟ୍ରୋଡକ୍ସନ୍ ଗଲା। ତାପରେ ଦେଖିବା, ଷ୍ଟୋରି ପାଖରୁ ଆରମ୍ଭ କରିବା। ଗଳ୍ପଟି ଗାଳ୍ପିକ 1947 ମସିହା ଅଗଷ୍ଟ ମାସର ରଚନା କରିଛନ୍ତି। ଗଳ୍ପଟି ଗାଳ୍ପିକ 1947 ମସିହା ଅଗଷ୍ଟ ମାସର ରଚନା କରିଛନ୍ତି। ସେହି ସମୟର ଘଟଣା, ଯେଉଁ ସମୟରେ କି ଭାରତବର୍ଷରୁ ୟୁନିୟନ ଜ୍ୟାକ୍ ପତାକା ବଦଳରେ, ୟୁନିୟନ ଜ୍ୟାକ୍ ହେଲା ଇଂଲଣ୍ଡର ପତାକା, ଭାରତ ସ୍ୱାଧୀନତା ହେଲା ପରେ ୟୁନିୟନ ଜ୍ୟାକ୍, ଭାରତବର୍ଷରୁ ୟୁନିୟନ ଜ୍ୟାକ୍ ପତାକା ବଦଳରେ ସବୁଆଡ଼େ ତିରଙ୍ଗା ପତାକା ଉଡ଼ିଛି। ଗଳ୍ପଟି ଗାଳ୍ପିକ 1947 ମସିହା ଅଗଷ୍ଟ ମାସର କଥା ରଚନା କରିଛନ୍ତି, ଯେଉଁ ସମୟରେ କି ଭାରତବର୍ଷରୁ ୟୁନିୟନ ଜ୍ୟାକ୍ ପତାକା ବଦଳରେ ସବୁଆଡ଼େ ତିରଙ୍ଗା ପତାକା ଉଡ଼ିଛି। ଏହି ତିରଙ୍ଗା ପତାକାକୁ ଦେଶରେ ଉଡ଼ାଇବା ପାଇଁ କେତେ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି, କେତେ ପରିବାର ଉଚ୍ଛନ୍ନ ହୋଇଛି। ଏହି ତିରଙ୍ଗା ପତାକାକୁ ଦେଶରେ ଉଡ଼ାଇବା ପାଇଁ କେତେ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି, କେତେ ପରିବାର ଉଚ୍ଛନ୍ନ ହୋଇଛି। ଆଉ ସୋମନାଥ ମହାପାତ୍ର ଭଳି ସ୍ୱାର୍ଥଲିପ୍ସୁ ଇଂରେଜ, ଆଉ ସୋମନାଥ ମହାପାତ୍ର ଭଳି ସ୍ୱାର୍ଥଲିପ୍ସୁ ଇଂରେଜ ଶାସନର କର୍ମଚାରୀମାନେ ଦେଶର ଅଗଣିତ ନରନାରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ଏପରିକି ନିଜର ପ୍ରତିଷ୍ଠା ପାଇଁ ନିଜ ରକ୍ତର ଆବେଦନକୁ ମଧ୍ୟ ତୁଚ୍ଛ କରିଦେଇଛନ୍ତି। ଏପରିକି ନିଜର ପ୍ରତିଷ୍ଠା ପାଇଁ ନିଜ ରକ୍ତର ଆବେଦନକୁ ମଧ୍ୟ ତୁଚ୍ଛ କରିଦେଇଛନ୍ତି। ୟୁନିୟନ ଜ୍ୟାକ୍ ପତାକାର ବିଲୟ ଓ ତିରଙ୍ଗା ପତାକାର ବିଜୟକୁ ଗଳ୍ପରେ ସ୍ଥାନିତ କରାଯାଇଥିବାରୁ ଗଳ୍ପଟିର ଏପରି ନାମକରଣ କରାଯାଇଛି। ତାହେଲେ ୟୁନିୟନ ଜ୍ୟାକ୍ ପତାକାର ବିଲୟ ଏବଂ ତିରଙ୍ଗା ପତାକାର ବିଜୟକୁ ଗଳ୍ପରେ ସ୍ଥାନିତ କରାଯାଇଥିବାରୁ ଗଳ୍ପଟିର ଏପରି ନାମକରଣ କରାଯାଇଛି। ତାପରେ ଦେଖିବା, ସ୍ୱାଧୀନତା ଆସିବାର ପୂର୍ବଦିନ ରାତିରୁ ସାରା ଭାରତବର୍ଷରେ ପାଳନ କରାଯାଇଛି ସ୍ୱାଧୀନତାର ଉତ୍ସବ। ନେକ୍ସଟ ପେଜରେ ଦେଖିବା। ସ୍ୱାଧୀନତା ଆସିବାର ପୂର୍ବଦିନ ରାତିରୁ ସାରା ଭାରତବର୍ଷରେ ପାଳନ କରାଯାଇଛି ସ୍ୱାଧୀନତାର ଉତ୍ସବ। ମାତ୍ର ଯେଉଁମାନେ ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଅଧୀନରେ ଚାକିରି କରି ଆସିଛନ୍ତି, ସେମାନଙ୍କ ପକ୍ଷରେ ତାହା ହୋଇଛି ଅସହ୍ୟ। କଥାକାର ସୋମନାଥ ଚରିତ୍ର ମାଧ୍ୟମରେ ଏହା ଦେଖାଇଛନ୍ତି। କାରଣ ବାହାରେ ସ୍ୱାଧୀନତା ଉତ୍ସବ ପାଳନ ହେଉଥିଲା ବେଳେ ସେ ଘର ଭିତରେ ଅତୀତର ସ୍ମୃତିକୁ ଦେଖିଛନ୍ତି। ଘର ଭିତରେ ପତ୍ନୀ ହେମମାଳାର ଜାତୀୟ ପତାକା ଉତ୍ତୋଳନକୁ ସେ ସହ୍ୟ କରିପାରିନାହାନ୍ତି। ସେ ଜୋର କରି ତିରଙ୍ଗା ସ୍ଥାନରେ ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇଛନ୍ତି। ଘର ଭିତରେ ପତ୍ନୀ ହେମମାଳାର ଜାତୀୟ ପତାକା ଉତ୍ତୋଳନକୁ ସେ ସହ୍ୟ କରି ପାରିନାହାନ୍ତି। ସେ ଜୋର କରି ତିରଙ୍ଗା ପତାକା ସ୍ଥାନରେ ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇଛନ୍ତି। କାଳେ ହେମମାଳା ତାଙ୍କ ପତାକାକୁ ଉଠାଇଦେବେ, ସେଥିପାଇଁ ସେ ରାତି ସାରା ଜାଗ୍ରତ ହୋଇ ରହିଛନ୍ତି। କାଳେ ହେମମାଳା ତାଙ୍କ ପତାକାକୁ ଉଠାଇଦେବେ, ସେଥିପାଇଁ ସେ ରାତି ସାରା ଜାଗ୍ରତ ହୋଇ ରହିଛନ୍ତି।
ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ। ସୋମନାଥଙ୍କ ନାତି ବିଜୟ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ରହି ସକାଳକୁ ଘରକୁ ଫେରି ଦେଖିଛି ୟୁନିୟନ ଜ୍ୟାକ୍ ପତାକାକୁ। ଜେଜେ ଓ ନାତିଙ୍କ ମଧ୍ୟରେ ଏଥିପାଇଁ ଯୁକ୍ତିତର୍କ ଲାଗିଛି। ଶେଷରେ ୟୁନିୟନ ଜ୍ୟାକ୍ ପତାକାକୁ ବିଜୟଠାରୁ ଆଣିବା ପାଇଁ ସୋମନାଥ ହିଂସ୍ର ଭାବରେ ଚେଷ୍ଟା କଲାବେଳେ ବିଜୟ ତାଙ୍କୁ ଦୁଇ ହାତରେ ଠେଲି ଦେଇଛି। ଫଳରେ ସୋମନାଥ ସିଡ଼ି ତଳକୁ ଖସି ପଡ଼ି ରକ୍ତାକ୍ତ ହୋଇଛନ୍ତି। ଜୀବନର ଶେଷ ସମୟରେ ସୋମନାଥ ସିଡ଼ି ତଳକୁ ଖସି ପଡ଼ି ରକ୍ତାକ୍ତ ହୋଇଛନ୍ତି ଏବଂ ଜୀବନର ଶେଷ ସମୟରେ ସୋମନାଥ ନିଜର ଭୁଲ ବୁଝିପାରିଛନ୍ତି ଏବଂ ଜୀବନର ଶେଷ ସମୟରେ ସୋମନାଥ ନିଜର ଭୁଲ ବୁଝିପାରିଛନ୍ତି। ସେ ଅନୁତାପ କରି ବିଜୟକୁ ଆଶୀର୍ବାଦ କରିଛନ୍ତି। ସେ ସ୍ୱୀକାର କରିଛନ୍ତି, ପତାକା ସାଧାରଣ ରଙ୍ଗୀନ କନା ଖଣ୍ଡେ, ଯାହାର ବି ରଙ୍ଗ ଛାଡ଼ି ଯାଇପାରେ, ମାତ୍ର ଏହି ପତାକା ପାଇଁ କେତେ ଜୀବନ ଓ ଦେଶ ନଷ୍ଟ ହୋଇଛି। ୟୁନିୟନ ଜ୍ୟାକ୍ ଓ ତିରଙ୍ଗା ପତାକା ମଧ୍ୟରେ କେବଳ ରଙ୍ଗଗତ ଫରକ ନାହିଁ। ୟୁନିୟନ ଜ୍ୟାକ୍ ଓ ତିରଙ୍ଗା ପତାକା ମଧ୍ୟରେ କେବଳ ରଙ୍ଗଗତ ଫରକ ନାହିଁ, ବରଂ ରହିଛି ଜାତିଗତ ଫରକ। ଗଳ୍ପଟିର କଥାବସ୍ତୁରେ ରହିଛି ପତାକା ଉତ୍ତୋଳନର ପ୍ରସଙ୍ଗ ଏବଂ ସ୍ୱାଧୀନତା ସଂଗ୍ରାମର ସୂଚନା। ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଜଣାଯାଏ ଗଳ୍ପଟିର ନାମକରଣର ସାର୍ଥକତା ରହିଛି। ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଜଣାଯାଏ ଗଳ୍ପଟିର ନାମକରଣର ସାର୍ଥକତା ରହିଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.